ବଦନାମ ଗଳିରେ ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟ ପ୍ରତିଷ୍ଠାତାଙ୍କୁ ଏପଷ୍ଟାଇନ୍ ଝଟକା। ବିଲ୍ ଗେଟ୍ସଙ୍କ ବିରୋଧରେ ଏପଷ୍ଟାଇନ୍ ଫାଇଲରେ ବିବାଦୀୟ ଅଭିଯୋଗ। କିଛି ରୁଷୀୟ ମହିଳାଙ୍କ ସହିତ ବିଲ୍ ଗେଟ୍ସ ଅନୈତିକ ସମ୍ପର୍କ ରଖିଥିବା ଚାଞ୍ଚଲ୍ୟକର ଦାବି, ଯାହା ପାଇଁ ବିଲ୍ ଗେଟ୍ସ ଯୌନ ରୋଗରେ ପୀଡ଼ିତ ହୋଇଥିବା ଦସ୍ତାବିଜରେ ଉଲ୍ଲେଖ ରହିଛି। ଗତକାଲି ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ପକ୍ଷରୁ ଜେଫ୍ରି ଏପଷ୍ଟାଇନ୍ ସମ୍ପର୍କିତ କିଛି ନୂଆ ଦଲିଲ ସାର୍ବଜନୀନ କରାଯାଇଛି। ଏଥିରେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏହି ଗୁରୁତର ଅଭିଯୋଗ ରହିଛି। ଏହି ଦଲିଲଗୁଡ଼ିକ ମଧ୍ୟରେ ଜେଫ୍ରି ଏପଷ୍ଟାଇନ୍ 2013 ମସିହାରେ ନିଜକୁ ନିଜେ ଲେଖିଥିବା କିଛି ଇମେଲ୍ ରହିଛି। ସେଥିରେ ଏପଷ୍ଟାଇନ୍ ଦାବି କରିଛନ୍ତି, ବିଲ୍ ଗେଟ୍ସଙ୍କର କିଛି ରୁଷୀୟ ମହିଳାଙ୍କ ସହିତ ଅବୈଧ ସମ୍ପର୍କ ଥିଲା। ସେଥିଯୋଗୁଁ ତାଙ୍କୁ ଏକ ଯୌନ ରୋଗ ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, STD ହୋଇଥିଲା। ଏଥିପାଇଁ ଗେଟ୍ସ ନିଜ ପତ୍ନୀ ମେଲିଣ୍ଡା ଗେଟ୍ସକୁ ଲୁଚା ଛପାରେ ଆଣ୍ଟିବାୟୋଟିକ୍ ଦେବା ପାଇଁ ଚେଷ୍ଟା କରୁଥିଲେ। ଏପଷ୍ଟାଇନ୍ ଏହା ମଧ୍ୟ ଦାବି କରିଛନ୍ତି ଯେ ଗେଟ୍ସ ତାଙ୍କୁ କିଛି ମେସେଜ ଡିଲିଟ୍ କରିବାକୁ କହିଥିଲେ। ତେବେ ଏହି ସବୁ ତଥ୍ୟ କେବଳ ଏପଷ୍ଟାଇନ୍ଙ୍କ ନିଜ ଡ୍ରାଫ୍ଟ ଇମେଲରେ ଲେଖା ହୋଇଛି। ଏହି ଅଭିଯୋଗକୁ ପ୍ରମାଣିତ କରିବା ପାଇଁ କୌଣସି ସ୍ୱତନ୍ତ୍ର ସାକ୍ଷୀ କିମ୍ବା ଡାକ୍ତରୀ ପ୍ରମାଣ ମିଳିନାହିଁ। ଜେଫ୍ରି ଏପଷ୍ଟାଇନ୍ ଜଣେ ଦଣ୍ଡିତ ଅପରାଧୀ, ଯିଏ ଅନ୍ୟମାନଙ୍କୁ ବଦନାମ କରିବାରେ ବେଶ୍ ପାରଙ୍ଗମ ଥିଲେ। ବିଲ୍ ଗେଟ୍ସ ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଇଥିବାରୁ ଏପଷ୍ଟାଇନ୍ ବିରକ୍ତ ହୋଇ ଏଭଳି ଲେଖିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ବିଲ୍ ଗେଟ୍ସଙ୍କ ମୁଖପାତ୍ର ଏସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହି ଦାବି ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ଏବଂ ମିଥ୍ୟା। ଏପଷ୍ଟାଇନ୍ କେବଳ ଗେଟ୍ସକୁ ବଦନାମ କରିବା ପାଇଁ ଏଭଳି ମିଛ କାହାଣୀ ରଚିଥିଲେ। ଗେଟ୍ସ ପୂର୍ବରୁ ସ୍ୱୀକାର କରିଛନ୍ତି ଯେ ଏପଷ୍ଟାଇନ୍ଙ୍କ ସହିତ ସାମାଜିକ କାର୍ଯ୍ୟ ପାଇଁ ମିଶିବା ତାଙ୍କର ଏକ ବଡ଼ ଭୁଲ ଥିଲା। ରିଲିଜ୍ ଦଲିଲରେ ଜେଫ୍ରି ଏପଷ୍ଟାଇନ୍ଙ୍କର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଥିବା ସମ୍ପର୍କ ବିଷୟରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଶହ ଶହ ଥର ଉଲ୍ଲେଖ ଅଛି। ଏଲନ୍ ମସ୍କଙ୍କ ନାଁ ବି ଉଲ୍ଲେଖ ଅଛି। 2012ରେ ଏଲନ୍ ମସ୍କକୁ ନିଜ ଆଇଲାଣ୍ଡକୁ ନିମନ୍ତ୍ରଣ କରିଥିଲେ ଏପଷ୍ଟାଇନ୍, କିନ୍ତୁ ଏହାକୁ ମସ୍କ ପ୍ରତ୍ୟାଖ୍ୟାନ କରିଥିଲେ। ଫାଇଲରେ ଆହୁରି ଅନେକ ହାଇ ପ୍ରୋଫାଇଲ ନାଁ ରହିଛି। ତେବେ ଅନେକ ଦାବିକୁ ଅସତ୍ୟ ବୋଲି କହିଛି ଆମେରିକାର Department of Justice. Bureau report, Kalinga TV.